ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯିବା ପୁରୀ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଢେର ସାରା ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇ ପାରିବି। ଡେରି ନକରି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଢେର ସାରା ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ମା ବାଟମଙ୍ଗଳାଙ୍କ ପାଖରେ। ଚାଲନ୍ତୁ ଯିବା, ଏବେ ମାଆଙ୍କୁ ଦର୍ଶନ କରିବା, ତାପରେ ଯାଇକି ଜଗା ଦର୍ଶନ କରିବାକୁ ପୁରୀ ଯିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ବହୁତ ଭିଡ଼ ଅଛି ଏଠି। ସବୁ ଲୋକ ଆସିକି ଗାଡ଼ି ପୂଜା କରୁଛନ୍ତି ଆଜି। ଏଇଟା ହେଉଛି ମାଆଙ୍କ ମନ୍ଦିର।
ପୁରୀ ଭକ୍ତ ନିବାସ ଏଇଗୁଡ଼ା ବା, ଏଇଟା ଆଉ ଏଇଟା। କେଡ଼େ ବଡ଼ ମଉ ଛତା ଦେଖିଲ। ତ ଶୁଭିନି। ଆଜି ଲହଡ଼ି ବଡ଼ ବଡ଼ ଆଉଛି। ଇସ୍, ଯିବା।
କୋଉଠିକି ଯିବା?
ଆଗକୁ।
ଯିବା।
ଚାଲ। ଆଜି ଲହଡ଼ି ବଡ଼ ବଡ଼ ହଉଛି। ଜୋତା ସେଇପଟେ କୋଉଠି ଗୋଟେ ଶୁଖିଲାରେ ଥୋଇ ଦେଇକି ଯିବା।
ଆମର ବିଚ୍ ରିସୋର୍ଟ ସାମ୍ନା ଗାଡ଼ି ଅଛି, ମନେ ରଖ।
କୋଉଟା? ହଉ।
ଏଇଠିକି ଯିବା, ଚାଲୁନ ଏପଟେ।
ଚାଲ, ଏପଟେ ତ ଯାଉଛେ ଆଉ। ଆଜି ଲହଡ଼ି ବଡ଼ ବଡ଼ ହଉଛି। ଓଟ।
ସବୁବେଳେ ତ ଲହଡ଼ି।
ନା ମ, ଯେତେ ଥର ଆଇଛୁ ଏଡ଼େ ଏଡ଼େ ଲହଡ଼ି କୋଉଠି ଆସେ?
ସବୁବେଳେ ଲହଡ଼ି।
ଓଟ। ଇସ୍, ଆଇଲା ଆଉ। ଇଏ ଆହୁରି ବଡ଼, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ଆଉ ଥରେ ଆଇଲା। ଇସ୍ ଇସ୍, ଗେଟ୍ଟା ଭଲ ହେଇଛି। କେତେ ପ୍ରକାର ଗଛ ଲାଗିଛି। ହଁ ବା, ପୁରା ଚେଞ୍ଜ ହେଇଯାଇଛି। ହଁ ବା, ପୁରୀ ପୁରା ଚେଞ୍ଜ ହେଇଯାଇଛି। ଭଲ ଦିଶୁଛି। ଜାନୁଆରୀରେ ଯୋଉ ଆସିଥିଲେ ଏମିତି ହେଇନଥିଲା। 10 ମାସରେ ପୁରା ଚେଞ୍ଜ ହେଇଯାଇଛି। ହଁ ବା, ଏଇ ଖୁଣ୍ଟ ଗୁଡାକ ବି ଭଲ ହେଇଛି।
ଏଇ ନେଉଳଟେ ବୁଲୁଛି ରେ।
ଜୟ ମା ଦୁର୍ଗା।
ଖୁଣ୍ଟି ହେଇଯାଇଛି ଗୋଟେ ଗୋଟେ ମଝି।
ପୁରୀ ପୁରା ଚେଞ୍ଜ ହେଇଯାଇଛି। ହଁ, ଖୁଣ୍ଟ ଗୁଡାକ ଭଲ ହଉଛି।
ଏଗୁଡ଼ା ନଥିଲା।
ଏଗୁଡ଼ା ନୂଆ ହେଇଛି ସବୁ।
ସମସ୍ତେ ମିଶିକି ଆମେ ଟିକେ।
ମାମା, ମାମା, ଏଇ ଯୋଉ ବଡ଼ ଦାଣ୍ଡଟା ଥିଲା ପୁରା ଏମିତି କରିଦେଇଛନ୍ତି। ଫୋନ୍ ବି ଆଲାଉ ଅଛି ବୋଧେ।
ହଁ, ଏଇଟା ଥିଲା।
ଏଇଟା ଥିଲା।
ରଖିବେ ଇଏ।
ଆମେ ସେପଟୁ ଆସୁ, ଏଥରକ ଏପଟୁ ଯାଇଛେ।
ଯା, ମୁଁ ତୁ ତୋ ବାବା ସାଙ୍ଗ ହେଇଯା, ମୁଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରୀ ଏବେ ବହୁତ ସୁନ୍ଦର ଲାଗୁଛି। ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି ଏବେ ପୁରୀ। ଆପଣମାନେ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ପୁରୀ ଆଜି।
ହାତ ହଲେଇ। ଇଆଡ଼େ ହଲଉନୁ ଫୋନକୁ କାଇଁ ସାଡ଼କୁ ଯାଇକି। ଆଲା। ଆଚ୍ଛା, ସେ ଆଗରେ କୋଉଠି ରଖିଛନ୍ତି ଲୋ? ହଉ ଆଉ।
କଲର ହେଇଯାଇଛି ନା ମାମା?
ଗାଡ଼ି ଦେଖ, ସବୁ ଜାଗାରେ ଗାଡ଼ିଟା ଥୋଇଛ। ଲାଇନ୍ ଠିଆ ହେଇଛନ୍ତି ବା ଲୋକ, ଦେଖୁନ।
ଆଉ ଦର୍ଶନ କେତେବେଳେ କରିବା?
ଇସ୍, ପ୍ରବଳ ଭିଡ଼ ଅଛି ରେ। ଦର୍ଶନ କଲା ବେଳକୁ ରାତି ହବ ବୋଧେ ଆଉ।
ଆଉ କଣ?
ବାବା, ଦର୍ଶନ କଲା ବେଳକୁ ରାତି
ହଁ।
ଏଇଠି ଗୋଟେ ଠିଆ ହେଲା ତିନି ଜଣଙ୍କର ଗୋଟେ।
ହବ। ସେପଟେ ଦେଖିଲ କେତେ ଲୋକ।
ପୁଅ, ଭିଡ଼ିଓ ବନ୍ଦ କରି ଗୋଟେ ସେଲଫି ନେଲୁ।
ତ ଫ୍ରେଣ୍ଡସ୍, ପୁରା ପୁରୀର ଲୁକ୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଥର ଭଲ ଲାଗୁଛି। ମାମା, ଏ ରହିଯା, ଏଇଠି ଗୋଟେ ଫଟୋ ଉଠେଇବା।
ହଁ, ମନ୍ଦିର ଯିବୁ।
ରାଧା ବଲ୍ଲଭ ମଠ। ପୁରୀଟା ଏଥର ବଢିଆ ଲାଗୁଛି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଜଗା ଦର୍ଶନ କରିବାକୁ। ଫୋନ୍ ଗୁଡ଼ିକୁ ଷ୍ଟାଣ୍ଡରେ ରଖିଦେଇକି ଆମେ ଏବେ ଯିବୁ। ମୁଁ ଜଗା ଦର୍ଶନ କରିକି ଆସି ସାରିଲେ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଫ୍ରେଣ୍ଡସ୍, 4ଟାରୁ ଠିଆ ହେଇକି ଏବେ ଟାଇମ୍ ହେଇଛି 7:30। ଆମେ ସେତେବେଳୁ ଲାଇନ୍ରେ ଠିଆ ହେଇକି ଥିଲୁ ମନ୍ଦିର ଭିତରେ। ଆଉ ଫାଇନାଲି ବହୁତ ଭଲରେ ଜଗା ଦର୍ଶନ କଲୁ ଆଉ ବହୁତ ସୁନ୍ଦର ଲାଗିଲା। ସବୁ କଷ୍ଟ ଦୂର ହେଇଗଲା ଜଗାକୁ ଦର୍ଶନ କରି। ଚାଲନ୍ତୁ ଏବେ ଟିକେ ବଡ଼ ଦାଣ୍ଡ ବୁଲିବା। ମୁଁ ଆପଣଙ୍କୁ ପୁରୀର ନାଇଟ୍ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରୀ।
ହଁ, ଗଜା କିଲେନି। ନାଇଁ ମ, କୋଉଠି ମିଳିବ ସାଢେ କାଇଁ। ଓହୋ, ଆମେ ପଦାକୁ ବାହାରିଲେ ଦୋକାନ ଫୋକାନ ନାଇଁ। ଓହୋ, ଏଇଟା ଇଏ ଏ ପୁଅ, ଏଇ ନୀଳଚକ୍ର ସହିତ ଆଇଲା ହେଇ ଆଇଲା।
ହଁ,
ଏଇଟା ନେଇଯା, ତାପରେ ଗୋଟେ ସେଲଫି ନବା।
ଆଉ ଟିକେ ଆଗକୁ ନେଇଗଲେ ଲୋକ ଆସିବେନି, ନହେଲେ ଟିକେ ଦୂରକୁ ରହିକି ନେଲେ ହବ।
ଏଇ ଏଠି ଦୁର୍ଗା ହେଇଛନ୍ତି କି? ଏଇଠି ବା ଦୁର୍ଗା ହେଇଛନ୍ତି।
ଦୁର୍ଗା। ହଁ, ଏଇପଟେ ଆସିଥିଲେ।
ସେଟା ସୁଟିଂ କରିଦେଇ ତୁ କରି କରିକି ଯାଉନୁ ଭାରି ତୋର।
ଆମେ ଏଇଟା ଗାଡ଼ି ଧରି ଏମିତି ଧରି ହେଲେ ବୁଲିକି ଯିବା।
ହଁ।
ତୋର କରିକି କରି କରିକି ଯା।
ଫୋନକୁ କ୍ୟାରିୟର ରଖିବୁ, ଲକ୍ଷ୍ୟ ବି ରଖିବୁ ଯେମିତି ତୋ ପାଖରୁ ଜଣେ ନ ଛଡ଼େଇବ।
ହୁଁ।
ମନ୍ଦିର ଚାରିକର ଯାକ ଏମିତି ଅଛି।
ତ ଫ୍ରେଣ୍ଡସ୍, ଏପଟେ ହେଇଛନ୍ତି ମା ଦୁର୍ଗା, ଚାଲନ୍ତୁ ଦର୍ଶନ କରିବା। ହଁ, ଏବେ ଆହୁରି ଲୋକ ଆସୁଛନ୍ତି ରେ।
ଏ ସବୁ ରହିଛନ୍ତି ପୁରୀରେ ବୋଧେ।
ଦଶହରାରେ ସିଆଡ଼େ ବୁଲୁଛନ୍ତି, ଏଠିକି ବି ଆସୁଛନ୍ତି। ଆଉ ଲିଚୁ ଗୁଡ଼ାକ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡର ନାଇଟ୍ ଭ୍ୟୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରୀ। ଆଉ ସେପଟେ ଦୂରରେ ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିରକୁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପିପିଲିର ସେଲ୍ଫି ପଏଣ୍ଟ। ଆପଣମାନେ ଜାଣିଥିବେ, ବହୁତ ଲୋକମାନେ ଆସିକି ଏଠି ରିଲ୍ସ ମଧ୍ୟ କରନ୍ତି। ବହୁତ ସୁନ୍ଦର ଜାଗାଟି ଏଇଟା, ଆଉ ବୁଲିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ I love Pipili ଲେଖା ହେଇଛି। ଆଉ ଏଠି ସେଲ୍ଫି ଉଠେଇବାକୁ ଓ ରିଲ୍ସ କରିବାକୁ ବହୁତ ଭଲ ଜାଗାଟିଏ ହେଇଛି।
ତାପରେ ସେ ଘୋଡ଼ା ପାଖରେ ଉଠେଇବା। ଏଇଠି ମୁଁ ବଠିଆ ବସିବି, ଗୋଟେ ଉଠେଇବ ମୋର। I love Pipili.
ଏଇଠି ଗୋଟେ ମଝିଆ ମଝି ସାମ୍ନାକୁ ପଳେଇବୁ।
ହଁ।
ଲମ୍ବା ବାଗିଆରେ ଗୋଟେ ଟର୍ଚ୍ଚ।
ଇଏ ହେଇଛନ୍ତି କୋଉଥିରେ? ସାଇକେଲ ଚେନ୍ ଆଉ ସ୍କ୍ରାପରେ। ବଢ଼ିଆ କରିଛନ୍ତି, ଭଲ ଲାଗୁଛି ପୁରା ଓରିଜିନାଲ ଘୋଡ଼ା ତ।
ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।